ପ୍ରଭୁଙ୍କର ଭକ୍ତିର କଣ୍ଠକୁ ସାଉଁଟିବା ପାଇଁ ଭକ୍ତି କଣ୍ଠ ବୋଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମଟିଏ। ଯାହା ହଉ, ଆସନ୍ତୁ, ଅନେକ ଭକ୍ତ ସେଇ ଭକ୍ତିର କଥା କହିବା ପାଇଁ ଆସିଛନ୍ତି, ସ୍ୱାଗତ କରିବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସମ୍ପଦ ପୂଜାରୀ। ମୁଁ ସୁବର୍ଣ୍ଣପୁର ଜିଲ୍ଲାର ସୁବଳିଆ ଗ୍ରାମରୁ ଆସିଛି।
ଯେତେବେଳେ ଆପଣ ସୁବର୍ଣ୍ଣପୁରରୁ ଆସିଛନ୍ତି, ସୁବର୍ଣ୍ଣପୁର ଜଗନ୍ନାଥଙ୍କର ସହିତ ନିବିଡ଼ ସମ୍ପର୍କ ସେ ସ୍ଥାନ। ବର୍ଷେ ନୁହେଁ, 2 ବର୍ଷ ନୁହେଁ, 144 ବର୍ଷ ମହାପ୍ରଭୁ ସେଠାରେ ରହିଥିଲେ, ପାତାଳି ହୋଇଥିଲେ। ସେଠୁ ଆସିଛନ୍ତି ମାନେ ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଭକ୍ତିର ଭାବ ରହିଥିବ।
ନିଶ୍ଚିତ ଭାବରେ ଆଜ୍ଞା, ଆମର ସୋନପୁର ଜିଲ୍ଲାର ପାତାଳି, ଯେଉଁଠାରେ କି ପ୍ରଭୁ ଶ୍ରୀ ଜଗନ୍ନାଥ 144 ବର୍ଷ ଧରି ପାତାଳି ହେଇଥିଲେ, ସେଟା ଗୋଟେ ପୁଣ୍ୟଭୂମି। ଆଜି ମଧ୍ୟ ଜଗନ୍ନାଥଙ୍କର ସମ୍ପର୍କ ସେଠି ଅଛି। ଆଉ ମୁଁ ତ ନିଜେ ଜଣେ ପୂଜାରୀ। ମୁଁ ଆମ ଗ୍ରାମର ଜଗନ୍ନାଥ ମନ୍ଦିର ପୂଜକ ଭାବରେ ମୁଁ ଜଣାଶୁଣା। ମୁଁ ନିଜେ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରେ। ମୁଁ ସବୁବେଳେ କେବଳ ତାଙ୍କୁ ହିଁ ଡାକେ ସବୁବେଳେ। ମାନେ ମୁଁ ଯେତେବେଳେ ସୁଖରେ ଥାଏ ମଧ୍ୟ ଡାକେ, ବିପଦରେ ପଡ଼ିଲେ ମଧ୍ୟ ଡାକେ। ସେ ହିଁ ମୋର ସାହା ଭରସା।
ପ୍ରଭୁଙ୍କର ସେବା କରନ୍ତି, ପୂଜା କରନ୍ତି, ଅର୍ଚ୍ଚନା କରନ୍ତି, ବିପଦ ପୁନଃ ଆସେ, ଆସିଛି କେବେ?
ହଁ, ଥରେ ଆସିଛି। ମୁଁ ଥରେ ଏମିତି ନଦୀରେ ଗାଧୋଉଥିଲା ସମୟରେ ହଠାତ୍ ମୋ ଗୋଡ଼ ଖସିଗଲା। ମୁଁ ଟିକେ ପହଁରା ଜାଣିନଥିଲି, ତ କ'ଣ କରିବି, ମାନେ ପାଖରେ କେହି ନଥିଲେ। ଏମିତି ଡକାଡକି କରିବାର କେହି ମୋ ପାଖକୁ ଆସିଲେନି। ଦେଖିଲି ମୁଁ ପାଣି ଦୁଇ ଚାରି ଢୋକା ଏମିତି ପିଇ ସାରିଲିଣି। ତାପରେ ଏମିତି ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କଲି ଯେ ପ୍ରଭୁ ମୋତେ ରକ୍ଷା କର, ସଙ୍ଗେ ସଙ୍ଗେ କେହି ଜଣେ ପାଣି ଭିତରୁ ମୋତେ ବାହାରକୁ ଠେଲିଦେଲେ। ତାପରେ ଦେଖିଲି କେହି ପାଖରେ ନାହିଁ। ମୁଁ ଭାବିଲି କିଏ ଠେଲିଲା। ମୁଁ ଭାବିଲି ସେଇ ଜଗତର ନାଥ ଜଗନ୍ନାଥ, ସେ ହିଁ ମୋତେ ରକ୍ଷା କରିଛନ୍ତି।
ପାଣି ଭିତରୁ ଉଦ୍ଧାର କରିବା ପାଇଁ ଯେତେବେଳେ ଆପଣ ଡାକିଥିଲେ ଜଗନ୍ନାଥଙ୍କୁ, କେହି ଜଣେ ଯେଉଁ ଉଦ୍ଧାର କରିଛନ୍ତି ଆପଣଙ୍କୁ, ଅନୁଭବ କଲେ ପଛପଟୁ କିଏ ଆପଣଙ୍କର ହାତ ଦୁଇଟି ଆସି ନିଶ୍ଚିତ ଭାବରେ ଆପଣଙ୍କ ଶରୀରକୁ ସ୍ପର୍ଶ କରି କୂଳକୁ ଲଗେଇ ଦେଇଛନ୍ତି ନା? ଏମିତି ଭାବରେ ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି, ବାସ୍ତବରେ ଆପଣ ଭାବିଲେ ଯେ ନାଇଁ, ଜଗନ୍ନାଥଙ୍କର ଶକ୍ତି ନିଶ୍ଚିତ ଭାବରେ ଯଦି ଆମେ ଭକ୍ତିର ସହିତ ଆକୁଳ ନିବେଦନ କରିବା, ପ୍ରଭୁ ଶୁଣିବେ।
ନିଶ୍ଚିତ ଭାବରେ ଯେତେବେଳେ ବି ଆମେ ଜଗନ୍ନାଥଙ୍କୁ ଡାକିବା, ସେ ନିଶ୍ଚୟ ସମସ୍ତଙ୍କ ଗୁହାରି, କାରଣ ସେ ଏଇ କଳିଯୁଗର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ନିର୍ଦ୍ଦେଶ ନହେଲେ ଗଛର ପତ୍ର ମଧ୍ୟ ହଳେ ନାହିଁ, କୌଣସି ସୂର୍ଯ୍ୟ ଚନ୍ଦ୍ର କେହି ମଧ୍ୟ ଆତଯାତ କରିପାରନ୍ତିନି। ସେ ହେଉଛନ୍ତି ସର୍ବସ୍ରଷ୍ଟା। ଏଣୁ ତାଙ୍କୁ ଯଦି ଆମେ ହୃଦୟର ସହ ତାଙ୍କୁ ଯଦି ଆମେ ଡାକିବା, ସେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ କଥା ଶୁଣିବେ। ଆଉ ସିଏ ତ ହେଉଛି ପତିତ ପାବନ। ସେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସବୁବେଳେ ସେ ହାତ ବଢ଼ିଛନ୍ତି। ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, ହେଲେ ମଧ୍ୟ ସେ ସମସ୍ତ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସେ ନିଜ ନିୟନ୍ତ୍ରଣ ରଖିଛନ୍ତି। ସେ ହେଉଛନ୍ତି ଜଗତର ନାଥ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥଙ୍କର ଭକ୍ତିରେ ଆପଣ ବନ୍ଧା, ମହାପ୍ରଭୁ ପୁଣି ଆପଣଙ୍କ ଭକ୍ତିରେ ସିଏ ବି ବନ୍ଧା। କାରଣ ଆପଣ ଯଦି ପ୍ରଭୁଙ୍କୁ ଭକ୍ତିରେ ନ ବାନ୍ଧିବେ, ମହାପ୍ରଭୁ ଆପଣଙ୍କର ଭକ୍ତିରେ ବାନ୍ଧି ହେବେନି। ପତିତ ପାବନକୁ ଦର୍ଶନ କରନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସବୁ କଥା କହିଲେ। ଆଜି ଯାଇକି ଦର୍ଶନ କଲେ?
ହଁ।
ଆଜିର ଦର୍ଶନର କ'ଣ ଭାବ ଆପଣଙ୍କୁ ମହାପ୍ରଭୁ ପ୍ରଦାନ କଲେ?
ବହୁତ ସୁନ୍ଦର। ତାଙ୍କର ସେ ଚକା ଚକା ଡଳାକୁ ଦେଖିଲେ ମନ ପ୍ରାଣ ପୁଲକିତ ହୋଇ ଉଠୁଛି ଆଉ ଦେହରେ ରୋମାଞ୍ଚ ଜାତ ହେଉଛି। ସେଇ ଜଗନ୍ନାଥଙ୍କର ସେ ଯେଉଁ ଚକା ଡଳା, ତାଙ୍କୁ ଦେଖିଲେ କେହି ବି ମନରେ ଯାହା ଦୁଃଖ ଥାଏ ସବୁ ଦୂର ହେଇଯାଉଛି। ସିଏ ହିଁ ଜଗତର ନାଥ, ସିଏ ସର୍ବସ୍ରଷ୍ଟା। ଆଉ କ'ଣ ବା ମୁଁ ଆପଣଙ୍କୁ କହିବି? ସିଏ ହେଉଛନ୍ତି ଏ ପୃଥିବୀର ସର୍ବଶ୍ରେଷ୍ଠ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ।
ଆପଣ ଯେତେବେଳେ କହିଲେ ଆଖି ଦୁଇଟିକୁ ଦେଖିଲେ ଆପଣ ସମସ୍ତ ଦୁଃଖ ଚାଲିଯାଏ, ଏହା ଆପଣ ବି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କରିଛି। କାରଣ ତାଙ୍କର ଆଖିର ପତା ନାହିଁ। ମୁଁ ଜାଣିଛି ଜଗନ୍ନାଥଙ୍କ ଆଖିର ପତା ନାହିଁ। ସେ ସବୁବେଳେ ତାଙ୍କର ସେଇ ପଲକ ନୟନରେ ସବୁବେଳେ ସାରା ସଂସାରକୁ ସେ ଦେଖୁଛନ୍ତି। କାରଣ ତାଙ୍କ ଆଖିରେ ପତା ଥିଲେ ଆଖି ମୁଜି ଦିଅନ୍ତା, କିନ୍ତୁ ତାଙ୍କର ସେଥିପାଇଁ ପତା ନାହିଁ। ସେ ସବୁବେଳେ ସେ ଜଗନ୍ନାଥଙ୍କୁ ସିଏ କହୁଛନ୍ତି, ହେ ଭକ୍ତ, ତୁମେ ମୋ ନିକଟକୁ ଆସ, ମୁଁ ସବୁବେଳେ ତୁମକୁ ଆଲିଙ୍ଗନ କରିବି। ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ମହାପ୍ରଭୁ ସର୍ବଦା ସଦା ଜାଗ୍ରତ, ଯାହାଙ୍କର ସୁପ୍ତ ଅବସ୍ଥା ନାହିଁ, ସେଇଥିପାଇଁ ପଲକ ରଖିନାହାନ୍ତି। ଅପଲକ ନେତ୍ରରେ ମହାପ୍ରଭୁ ସଂସାରକୁ, ତାଙ୍କର 14 ଭୁବନକୁ ଚାହିଁଛନ୍ତି। ପଲକ ଦେଲେ ହୁଏତ ଭକ୍ତ ସେଥିରୁ ବଞ୍ଚିତ ହେବ, ଏଥିପାଇଁ ଭକ୍ତଙ୍କ ପାଇଁ ମହାପ୍ରଭୁ ପଲକ ନ ରଖି ସଦା ସର୍ବଦା ଜାଗ୍ରତ ହେଇକି ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଭାବକୁ, ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିର ସମର୍ପିତ ଭାବକୁ। ଜୟ ଜଗନ୍ନାଥ ଟିଭି ପକ୍ଷରେ ଧନ୍ୟବାଦ। ଭକ୍ତ ବି ଏମିତି ପ୍ରକାଶ କରନ୍ତି, ଯାହା ଅନୁଭବ କରନ୍ତି, ଆଖିରେ ଅନୁଭବ କରନ୍ତି, ଅଧରରେ ଅନୁଭବ କରନ୍ତି, ଶ୍ରୀମୁଖରେ ଅନୁଭବ କରନ୍ତି। ବାସ୍ତବରେ ଯାହା ସେ ଚିନ୍ତା କରିଥାନ୍ତି, ତାହା ହିଁ ସେ ମହାପ୍ରଭୁ ତାଙ୍କୁ ଭାବ ଦେଇଥାନ୍ତି, ଅନୁଭବ ଦେଇଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଏମିତି ଗୋଟିଏ ପରେ ଗୋଟିଏ ଭକ୍ତିର କଥା ଶୁଣିବା, ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
କାଦମ୍ବିନୀ ଭଞ୍ଜଦେଓ।
କାଦମ୍ବିନୀ ଭଞ୍ଜଦେଓ।
କାଦମ୍ବିନୀ ଭଞ୍ଜଦେଓ, କୋଉଠୁ ଆସିଥିଲେ?
ବାରିପଦାରୁ।
ବାରିପଦାରୁ ଏକା ନା ପରିବାର ସବୁ କିଏ ଆସିଛନ୍ତି?
ନା, ମୋ ସ୍ୱାମୀ ଆସିଛନ୍ତି, ଦି ନାତି ଆସିଛନ୍ତି।
ନାତିଙ୍କ ସହିତ ଆସିଛନ୍ତି ନାଇଁ? ଦର୍ଶନ ସରିଲାଣି?
ଆଜ୍ଞା।
କେତେ ଥର କରିଛନ୍ତି?
ଦୁଇଥର ଗଲିଣି ମୋ ଭିତରକୁ।
ଦୁଇଥର ଯାଇଛନ୍ତି। ପ୍ରତ୍ୟେକ ଭକ୍ତ ଦୁଇଥର, ଚାରିଥର, ପାଞ୍ଚ ଥର ସେଇ ଠାକୁର ସେଇ ସ୍ଥାନରେ ଅଛନ୍ତି, ଏତେ ଥର କାହିଁ ଯାଆନ୍ତି?
ମନଟା ଟାଣେ ସେଇଠିକୁ, ମନଟା ସେଇଠିକୁ ଟାଣେ ଯିବା ପାଇଁକା, ଯେ ଆଉ ଥରେ ଯାଇକି ଦେଖି ଆସନ୍ତି କି, ଆଉ ଟିକେ ଦୁଃଖ ଗୁହାରି ଦିଅନ୍ତି କି, ଏମିତି ଲାଗେ ମନଟା।
ଦୁଃଖ ଗୁହାରି କରିବାକୁ ଆସନ୍ତି। ମହାପ୍ରଭୁ କଣ ସମସ୍ତଙ୍କ ଦୁଃଖ ଗୁହାରିକି ଶୁଣନ୍ତି?
ହଁ, ଶୁଣନ୍ତି, ଶୁଣନ୍ତି, ନିହାତି ଶୁଣନ୍ତି ସିଏ।
ଆପଣ କେମିତି ଜାଣିଲେ?
ମୁଁ ଜାଣିଲି, ମୋ ସ୍ୱାମୀଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ଏ ଆଣ୍ଠୁ ଚକି ଖସି ଯାଇଥିଲା। ମୁଁ ସେତେବେଳେ କହିଲି, ଡାକ୍ତର କହିଲେ କି ଆଉ ଏଇଟା ଯୋଡ଼ିବ ନ ଯୋଡ଼ିବ ମୁଁ ଜାଣିପାରୁନି। ମୁଁ କହିଲି, ମୋ ମନରେ ଭାବିଲି, ହଉ ଠାକୁର ଅଛନ୍ତି, ଠାକୁର ଅଛନ୍ତି ତ ଦେଖାଯିବ କାଳିଆ କି କରୁଛନ୍ତି। 45 ଦିନ ଯେତେବେଳେ ଏମିତି ଠଣ ଠଣ ମାରିଦେଲେ ଗୋଡ଼ ଯୋଡ଼ି ଯାଇଛି। କହିଲେ କ'ଣ କଲେ ମା, ଗୋଡ଼ଟା ଯୋଡ଼ି ଯାଇଛି। ମୁଁ କହିଲି ସେ କାଳିଆ କରିଛନ୍ତି, ମୁଁ କରିନି। ସେଇ ବାରିପଦାରେ କଲି ମୁଁ।
ସ୍ୱାମୀଙ୍କର ଯେତେବେଳେ ଗୋଡ଼ର ଅବସ୍ଥା ଏମିତି, ଆପଣ ଜଗନ୍ନାଥଙ୍କୁ ଜଣେଇଲେ ଏବଂ ଜଗନ୍ନାଥ ନିଶ୍ଚିତ ଭାବରେ ତାହା ସାହାଯ୍ୟର ହାତ ବଢ଼େଇଛନ୍ତି।
ହଁ, ନିହାତି ବଢ଼େଇଛନ୍ତି, ନିହାତି ଆଶୀର୍ବାଦ ଦେଇଛନ୍ତି, ବଢ଼େଇଛନ୍ତି, ସୁରକ୍ଷିତ ଭାବରେ ଭଲ ହେଇଛନ୍ତି ସେ, ଭଲ ହେଇଛନ୍ତି ସୁରକ୍ଷିତ ଭାବରେ, ସେଇ ଚାଲୁଛନ୍ତି, ବୁଲୁଛନ୍ତି, ମାନେ ଭଲ ହେଇଛନ୍ତି ତ। ମୁଁ କହିଲି ଆଉ ହାଡ଼ ଯୋଡ଼ିଗଲା ଆଉ।
କୌଣସି ଔଷଧ, କୌଣସି ଡାକ୍ତରଙ୍କ ପରାମର୍ଶ କରିଥିବେ?
ହଁ, ଡାକ୍ତର ପରାମର୍ଶ ହେଇଛି, ବ୍ୟାଣ୍ଡେଜ ହେଇଥିଲା, ପ୍ଲାଷ୍ଟର ହେଇଥିଲା ଆଉ ଜଙ୍ଘ ପର୍ଯ୍ୟନ୍ତ। ହେଲେ ଡାକ୍ତର କହୁଥିଲେ ମାନେ ଆଣ୍ଠୁ ଚକିଟା ଫ୍ରାକ୍ଚର ହେଇଛି, ମାନେ ବସିବ ନ ବସିବ ଭୟ ଲାଗୁଥିଲା, ଚାଲିପାରିବେ ନ ପାରିବ, ସେଇ ପାଇଁ ବହୁତ ଭୟ ଥିଲା ମୋତେ।
ସନ୍ଦେହ ଥିଲା ହବ କି ନ ହବ ଭଲ, କିନ୍ତୁ ଜଗନ୍ନାଥ ଯେତେବେଳେ ଶୁଣିଛନ୍ତି ଦୁଃଖ, ତାଙ୍କ ପାଖରେ କିଛି ଆଉ ସନ୍ଦେହ ନଥାଏ, ସବୁ କିଛି ସେ କରିପାରନ୍ତି।
ଅସମ୍ଭବକୁ ସେ ସମ୍ଭବ କରିଛନ୍ତି। ସେ ଜଗତର ପିତାମାତା, ସେ ଜଗତର କର୍ତ୍ତା।
ଅସମ୍ଭବକୁ ସମ୍ଭବ ମହାପ୍ରଭୁ କରନ୍ତି। ସାଧାରଣ ଭକ୍ତା ଜଣେ ଆସି ଏହା ସ୍ୱୀକାର କରୁଛନ୍ତି, ମୁକ୍ତ କଣ୍ଠରେ ପ୍ରଭୁଙ୍କର ଦ୍ୱାରରେ ପ୍ରକାଶ କରୁଛନ୍ତି। ଯାହା ଆମ ପାଇଁ ଅସମ୍ଭବ, ଯାହା ସମସ୍ତଙ୍କ ପାଇଁ ଅସମ୍ଭବ, ତାହା ପ୍ରଭୁଙ୍କ ପାଇଁ ସମ୍ଭବ। କାରଣ ତାଙ୍କୁ କିଛି ଅସମ୍ଭବ ନଥାଏ, ସବୁ କିଛି କରିପାରନ୍ତି। ଆଉ କିଛି ଦୁଃଖ ଦେଇନାହାନ୍ତି ମହାପ୍ରଭୁ?
ନା, ସେମିତି ତ ଘର କରିକି ସଂସାର କରିକି ଦୁଃଖ ବି ଅଛି, ସୁଖ ବି ଅଛି। ଡାକିଲେ ପ୍ରଭୁ ନିହାତି ଶୁଣନ୍ତି।
ଅଧିକା ଦୁଃଖ ଦେଇଛନ୍ତି ନା ଅଧିକା ସୁଖ?
ଦୁଃଖ ବି ଦେଇଛନ୍ତି, ସୁଖ ବି ଦେଇଛନ୍ତି। ମୁଁ କରୁଣାରୁ ଆଉ ଆସିନଥିଲି। ମୁଁ କହିଲି ଯଦି ମୁଁ ଯିବି ଏଥର ଖଣ୍ଡେ ପତାକା ବାନ୍ଧିବି ଠାକୁରଙ୍କୁ। ବସିବାରୁ କାଲି ବସିବାରୁ ମୁଁ କହିଲି ପୁରୀ ତ ନେଲ ନାହିଁ। କହିଲେ ଏଇ ବାହାରୁନୁ। ହଠାତ୍ ଉପରେ ମାନେ ଏମିତି ପରିବର୍ତ୍ତନ ହେଲା। ପୁଅ ବୋହୂ ସମସ୍ତେ କହିଲେ କି ଏମାନେ କି ସବୁ ପାଗଳ। ମୁଁ କହିଲି ମୋତେ ଡାକୁଛି କାଳିଆ। ଏତେବେଳେ ଯାଇ ଟିକଟ କରିକି ଆଣିଲେ। ଆମେ ଆସିଲି ସାଲିମାନରେ। ଆଜି 7ଟା ବେଳେ ପହଞ୍ଚିଲି। ପହଞ୍ଚିକିରି ଆସିକିରି ନରେନ୍ଦ୍ର ସରୋବରରେ ସ୍ନାନ କଲି, ଆସିକି ଠାକୁର ଦର୍ଶନ କଲି, ରୁମ୍ ନେଲି, ରହିଲି। ଏଠିକି ଆମର ଗଲି ସମୁଦ୍ର ବୁଲିବାକୁ।
ଯଦି ପୁରୀକି ନ ଆଣିଥାନ୍ତେ ତେବେ ଝଗଡ଼ା କରିଥାନ୍ତେ ସ୍ୱାମୀଙ୍କ ସହିତ?
ଆଜ୍ଞା, ନିହାତି ହେଇଥାନ୍ତା ଝଗଡ଼ା, ଅଶାନ୍ତି ହେଇଥାନ୍ତା ମୋ ମନରେ ନିହାତି।
ପୁରୀକି କାହିଁ ଏତେ ଭଲ ପାଆନ୍ତି? ପୁରୀ ନ ଆସିଲେ, ପୁରୀକି ନ ଆଣିଲେ ଝଗଡ଼ା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିଛି ପୁରୀର ଅନୁଭବ ଭାବ ପାଉଛନ୍ତି?
ହଁ, ନିହାତି ନିହାତି ମନଟା ଶାନ୍ତି ଲାଗେ, ପରିବର୍ତ୍ତନ ଲାଗେ, ଘରର ଦୁଃଖ ସବୁ ଭୁଲିଯାଏ, ଯିବାକୁ ହୁଏ, ଜଞ୍ଜାଳ କିଛି ନଥାଏ ଦେହରେ, କୌଣସି ମାନେ ମାନସିକ ଚିନ୍ତା ନଥାଏ ଦେହରେ। ମାନେ ମୁଁ ଆଉ କିଛି ଜାଣିପାରେନି ଯେ ମୋ ଘରେ କ'ଣ ଅଛି ନ ଅଛି, ପୁଅ ଅଛି, ବୋହୂ ଅଛି, କେହି ଅଛି ନ ଅଛି ମୁଁ ଜାଣେନି। ମୋ ବାପା ଅଛନ୍ତି, ମୁଁ ଭଲ ଭଲ।
ଜଗନ୍ନାଥଙ୍କୁ ବାପା ସ୍ୱରୂପରେ ସମ୍ବୋଧନ କରୁଛନ୍ତି କାହିଁକି?
ମୁଁ ତ ସେମିତି ମାନନ୍ତି ସାର୍, ଆଉ ବାପା ବୋଲି ମୁଁ ନିହାତି ମାନେ। ଆଉ ମୁଁ ଆଉ କ'ଣ କହିବି ଆପଣଙ୍କୁ, କୁହନ୍ତୁ ଅଧିକା କଥା।
ବାପା ବୋଲି ଆପଣ ସ୍ୱୀକାର କରିଛନ୍ତି, ଯାହା ହଉ ସମସ୍ତେ ବାପା, ବନ୍ଧୁ, ସାଙ୍ଗ ଏଭଳି ଭାବରେ ଜଗନ୍ନାଥଙ୍କୁ ଯିଏ ଯେଉଁ ଭାବରେ ଡାକେ ସେ ପାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ସିଏ ପିତା ସ୍ୱରୂପରେ ପାଇବା ପାଇଁ ବା ଗ୍ରହଣ କରିଥାନ୍ତି ଅନେକ ଭକ୍ତ, କାରଣ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ। ଯେଉଁ ଭାବରେ ଆସନ୍ତୁ ସେଇ ଭାବ ହିଁ ଆପଣ ଗ୍ରହଣ କରିବେ ପ୍ରଭୁଙ୍କ ଠାରୁ। ଆସନ୍ତୁ, ଅନେକ ଭକ୍ତ ପୁଣି